ଚିକିଟୀ ବିଷାକ୍ତ ମଦ ଘଟଣାରେ ଆଜି ଆଉ ଜଣଙ୍କର ମୃତ୍ୟୁ। ଇଏ ବର୍ତ୍ତମାନର ବଡ଼ ଖବର। ଚିକିଟୀ ବିଷାକ୍ତ ମଦ ଘଟଣାରେ ଆଜି ଆଉ ଜଣଙ୍କର ମୃତ୍ୟୁ ଫଳରେ ମଦ ମୃତ୍ୟୁ ସଂଖ୍ୟା ୩କୁ ବୃଦ୍ଧି ପାଇଛି। ଇଏ ବର୍ତ୍ତମାନର ବଡ଼ ଖବର। ଚିକିଟୀ ମଦ ମୃତ୍ୟୁ ମାମଲାରେ ମୃତ୍ୟୁ ସଂଖ୍ୟା ୩ରେ ପହଞ୍ଚିଛି। ମୃତକ ଲକ୍ଷ୍ମଣ ବେହେରା ଏମକେସିଜି ଆଇସିୟୁରେ ଚିକିତ୍ସାଧୀନ ଥିଲେ। ଘଟଣାରେ ଅନ୍ୟ ୪ ଜଣ ଏବେ ବି ଏମକେସିଜିରେ ଚିକିତ୍ସାଧୀନ ରହିଛନ୍ତି। ଇଏ ବର୍ତ୍ତମାନର ବଡ଼ ଖବର। ଚିକିଟୀ ବିଷାକ୍ତ ମଦ ଘଟଣାରେ ଆଜି ଆଉ ଜଣଙ୍କର ମୃତ୍ୟୁ। ମୃତକ ଜଣକ ହେଲେ ଲକ୍ଷ୍ମଣ ବେହେରା, ଏମକେସିଜି ଆଇସିୟୁରେ ଚିକିତ୍ସାଧୀନ ଥିଲେ। ଏ ବର୍ତ୍ତମାନର ବଡ଼ ଖବର। ଚିକିଟୀ ବିଷାକ୍ତ ମଦ ଘଟଣାରେ ଆଜି ଆଉ ଜଣଙ୍କର ମୃତ୍ୟୁ। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲାର ଚିକିଟିରେ ବିଷାକ୍ତ ମଦ ଖାଇ ପୂର୍ବରୁ ୨ ଜଣଙ୍କର ମୃତ୍ୟୁ ହୋଇଥିଲା। ଇଏ ବର୍ତ୍ତମାନର ବଡ଼ ଖବର। ଚିକିଟୀ ବିଷାକ୍ତ ମଦ ଘଟଣାରେ ଆଜି ଆଉ ଜଣଙ୍କର ମୃତ୍ୟୁ।